ଆମ ଛତିଆ ମାର୍କେଟ ଏଇଟା ସନ୍ଧ୍ୟାବେଳ ଦୃଶ୍ୟ। ଯାଉଛି ଜୁସ୍ଟା ପିଇକି ଟିକେ।
ମିକ୍ସ ତ ବହୁତ ବଢିଆ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? କେମିତି ଅଛନ୍ତି ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ନା ଆପଣମାନେ କେମିତି ଅଛନ୍ତି। ତ ଦେଖିପାରୁଛନ୍ତି ପଛରେ କେତେ କୁହୁଡ଼ି। ଦେଖୁଛି କେତେ କୁହୁଡ଼ି। ଆଜି ପୁରା ସକାଳ ଏକଦମ କୁହୁଡ଼ିମୟ କୁହୁଡ଼ିମୟ। ମୁଁ କାଲି ଫେରିଲି ରାତି 23 ତାରିଖ ରାତି 12ଟାରେ। ଆପଣ ତ ଭିଡ଼ିଓ ଦେଖିଥିବେ। ମାନେ କ'ଣ କହିବି ବୋପାଲୋ, କୁହନ୍ତୁ କ'ଣ, କାଲି ପୁରା ହେଭି ଟେନସନ୍ ସରିଲା। ଖାଇଲି 11:30 ଭଳିଆ ହେଇଗଲା। ଡାଇଜେସନ୍ ମାନେ ଏଯାଏଁ ବି ହେଇନି। ଡାଇଜେସନ୍ କରିବା ପାଇଁ ମୁଁ କ'ଣ ପିଉଛି ଗଲେ ଗରମ ପାଣି।
ये बड़ी अच्छी बात कही आप।
ଟିକେ ହାଲକା ନଖ ଉଷୁମ ପାଣି ପିଇଦେଲେ ଭଲ ଲାଗିବ। ନଖ ଉଷୁମ ପାଣି ତମକୁ କେବଳ କ'ଣ ଡାଇଜେସନ୍ କରିବାରେ ହେଲ୍ପ କରିବନି, ତମ ଦେଖିବେ ଯାହାର ଗ୍ୟାଷ୍ଟ୍ରିକ୍ ଥିବ ସେ ସକାଳୁ ହାଲକା ମାନେ ନଖ ଉଷୁମ ପାଣି ଗ୍ଲାସ୍ ଦେଢ଼ ଗ୍ଲାସ୍ ଯାହା ହେଲେ ବି ପିଅନ୍ତୁ।
बहुत तेज हो रहा है, बहुत तेज हो।
ଦେଖିବେ ମେଡ଼ିସିନ ଖାଇବା ଦରକାର ନାହିଁ। ଯାହାର ଗ୍ୟାସ୍ ହେଉଛି, ଗ୍ୟାସ୍ ପାଇଁ ମେଡ଼ିସିନ ଖାଉଛନ୍ତି ଖାଲି କେବଳ ଗ୍ୟାସ୍ ପାଇଁ, ତ ନଖ ଉଷୁମ ପାଣି ପିଅନ୍ତୁ ସକାଳେ ଥରେ ଆଉ 4ଟା ବେଳେ ଗ୍ଲାସ୍, ଗୋଟେ ଗ୍ଲାସ୍ ଗୋଟେ ଗ୍ଲାସ୍ ହେଲା କି, ବେଶୀ ବି ନୁହେଁ। ତ ନିଶ୍ଚୟ ଦେଖିବି ଆପଣମାନଙ୍କୁ କ'ଣ ଭଲ ଲାଗିବ। ଗ୍ୟାସ୍ ଆଉ କ'ଣ ତେଲ ଭାଜି ଜିନିଷ ଗୁରା ଟିକେ ଖାଇବା କମେଇ ଦିଅନ୍ତୁ, ସେଥିପାଇଁ ଦଉଛି ନା, ତ ସେଟା ଟିକେ କମାନ୍ତୁ। ଆଉ କ'ଣ ନଖ ଉଷୁମ ପାଣି ପିଅନ୍ତୁ ମୋ ଭଳି, ଆଉ ସୁସ୍ଥ ରୁହନ୍ତୁ। ଚର୍ବି କାଟିବାକୁ କ'ଣ ସୁବିଧା ମାନେ ସାହାଯ୍ୟ କରେ କ'ଣ ଗରମ ପାଣି। ଭିଡ଼ିଓର ଯେଉଁ ପ୍ରଶ୍ନ ମୁଁ ସବୁ ପଚାରୁଛି ସେ ପ୍ରଶ୍ନର ଆନ୍ସର କ'ଣ ମୁଁ ଭାବିଛି ରବିବାର ଦିନ ସବୁ ଯେତିକ ଗୋଟେ ସପ୍ତାହର ଯେତିକ ପ୍ରଶ୍ନ ମୁଁ ପଚାରିଥିବି, ଛଅଟା ପ୍ରଶ୍ନ ହେଇଥିବ ଯେଉଁଟା ଡେଲି ବ୍ଲଗିଂର ଚ୍ୟାଲେଞ୍ଜ ନେଇଛି। ତ ସେଇ ଯେଉଁ ପ୍ରଶ୍ନ ଯେଉଁ ପଚରା ହେଇଛି ରବିବାର ଦିନ ତାର ଗୋଟେ କ'ଣ ସବୁ ଭିଡ଼ିଓର ସବୁ ପ୍ରଶ୍ନର ଆନ୍ସର କରିବି। ଆଉ ଯିଏ ସବୁ ୱିନିଂ ହେଇଛନ୍ତି ସମସ୍ତଙ୍କ ନାଁ ଗୋଟି ଗୋଟି କରି ନେବି, ଏଇଟା ମୁଁ ଭାବିଛି। କାରଣ ସବୁ ଡେଲି ବ୍ଲଗିଂ କରୁଛି ନା, ତ ଆପଣମାନଙ୍କୁ ଯେଉଁ ପ୍ରଶ୍ନ ପଚାରୁଛି ସବୁଦିନ ସାଟିସ୍ଫାକ୍ସନ୍ ଉତ୍ତର ସମସ୍ତଙ୍କର ମିଳିପାରୁନି। ତ ଭିଡ଼ିଓରେ ସମସ୍ତେ ମୁଁ ଭାବୁଛି ଟାଇମ୍ ବି ମିଳିଯିବ ଜଣ ସମସ୍ତଙ୍କୁ କ'ଣ ପ୍ରଶ୍ନଟା ଭାବିକି ଉତ୍ତର ଦେବାର। ତ ସେଥିପାଇଁ ଭାବିଛି କ'ଣ ରବିବାର ଦିନ ପୂର୍ବରୁ ନିଶ୍ଚୟ ଶୁକ୍ରବାର ଯାକେ ନା ଯାହାହେଲେ ପ୍ରଶ୍ନ ପଚାରିବି, ଶନିବାରଟା ଗ୍ୟାପ୍ ଦେବି, ରବିବାର ଦିନ କ'ଣ ନିଶ୍ଚିନ୍ତ କ'ଣ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଆଉ ୱିନିଂ ହେଇଛନ୍ତି କୋଶ୍ଚିନ୍ ଆନ୍ସର ସବୁ କହିବି। କେମିତି ଲାଗିଲା ଏଇଟା ଏଇ ନିଷ୍ପତ୍ତି ତ ନିଶ୍ଚୟ ଲେଖନ୍ତୁ କମେଣ୍ଟରେ କେମିତି ଲାଗିଲା, ମାନେ ଆନ୍ସର ଜାଣିବା ଯାହା ହେଲେ ବି ଟିକେ ଆପଣଙ୍କ ମନରେ ରହୁ କୌତୂହଳ ନା କ'ଣ। ଆଜି କ'ଣ କହିଲେ, ଆଜି ହେଉଛି 24 ତାରିଖ, ଗୁରୁବାର ପଡୁଛି। ଗୁରୁବାର ଆମ ଏଠି ଚମ୍ପାପୁର ହାଟ, ସୋମବାର ବି ହାଟ ଥାଏ, ଗୁରୁବାର ବି ହାଟ ହୁଏ। 2 ଦିନ ହୁଏ ସପ୍ତାହରେ, 2 ଦିନ ହୁଏ ଆମ ଚମ୍ପାପୁରରେ, 2 ଦିନ ହାଟ ହୁଏ। ଆଉ ହାଟ ଦାୟିତ୍ୱଟା ମୋର, କାରଣ ଜେଜ ଚାଲିଗଲା ପରଠାରୁ ହାଟ କ'ଣ ମୁଁ କରୁଛି। ହାଟ ସଉଦା ସବୁ ଯାହା ସବୁ ଦରକାର ଘର ପାଇଁ ଆଉ ଯାହା ପନିପରିବା ସବୁ ଆସିବା କଥା ମୁଁ ଆଣୁଛି। ଜେଜ ମାନେ ଏଇ ଇଲେକ୍ସନକୁ ମାନେ ଜେଜ କ'ଣ 5 ବର୍ଷ ଜେଜ ଚାଲିଗଲେ ହିଁ ଏଇ ଇଲେକ୍ସନ, ପୂର୍ବ ଇଲେକ୍ସନ ପଞ୍ଚାୟତ ଇଲେକ୍ସନ, ଏଇ ଇଲେକ୍ସନ ମାନେ ମୁଁ 5 ବର୍ଷ ହେଲା ହିଁ ମାନେ ହାଟ ସଉଦାଟା ଘର ପାଇଁ ମୁଁ ହିଁ କରୁଛି। ପରିବା ସଉଦା ଶାଗ ନେଉଟିଆ କଦଳୀ ନାନି କଲରା କଖାରୁ ବାଇଗଣ ଏଗୁଡ଼ା ନେଇଛି। ବାଇଗଣ କିଲୋ 10 ଟଙ୍କା ଥିଲା ଆଜି। ନେଉଟିଆ ଶାଗଟା ଆଜି ଭଜା ହବ, ବଢିଆ ଲାଗିବ ଖାଇବାକୁ।
3 hours later.
ଖାଇକି ଆସିକି ଏବେ ମୁଁ ଦୋକାନରେ ବସିଛି। ବାପା ମୁଁ ଘରୁ ଖାଇକି ଆସିଲି ନା, ତାପରେ ବାପା ଗଲେ କ'ଣ ମଣିନାଗ ଗୁମ୍ଫା ଗଲେ। ହେଲା ମାଳିକା ବର୍ଣ୍ଣିତ ଜାଣିଥିବେ ମଣିନାଗ ଗୁମ୍ଫା ଆମର ଏଇଠି ଅଛି ପାଖରେ, ଆମ ଦୋକାନ ପାଖରେ ପଡ଼ିବ। ଏଇଠୁ ମାତ୍ର 1.5 କିଲୋମିଟର 2 କିଲୋମିଟର ଭିତରେ। ତ ବାପା ଯାହାହେଲେ ବି ସପ୍ତାହରେ ଥରେ ଭିତର କ'ଣ ଯାଇକି ସେଠୁ ମାନେ ବୁଲିକି ଆସନ୍ତି। ମୋ ଭିଡ଼ିଓରେ ଜମାରୁ ବି ଆମ ମାଳିକା ବର୍ଣ୍ଣିତ ମଣିନାଗ ଗୁମ୍ଫା ଆମ ଏତେ ପାଖରେ ଅଛି, ତଥାପି ମୋ ଭିଡ଼ିଓରେ ମୁଁ କେବେ ଦେଖେଇନି। ମୁଁ ଭାବୁଛି କ'ଣ ନେକ୍ସଟ ବ୍ଲଗ ଯୋଉ କରିବି, ନେକ୍ସଟ ବ୍ଲଗକୁ ତ ସେଥିରେ ମଣିନାଗ ଗୁମ୍ଫାର ଆମ ନଳି ଗୁମ୍ଫା ସବୁ ଜାଣିଥିବେ, ମାଳିକା ବର୍ଣ୍ଣିତ ବହୁତ ଭଲ ଭଲ ଚ୍ୟାନେଲ ଏଠିକି ଆସି କ'ଣ ତାର ନିଜ ଚ୍ୟାନେଲ ଏକ୍ସକ୍ଲୁସିଭ କରିଛନ୍ତି। ମଣିନାଗ ଗୁମ୍ଫା ହଉ ନଳି ଗୁମ୍ଫା ହଉ ନିଜର ରିପୋର୍ଟ ଦେଖେଇଛନ୍ତି ମଣିନାଗ ଗୁମ୍ଫାର। ମୁଁ ଭାବୁଛି ମୋ ନେକ୍ସଟ ବ୍ଲଗକୁ କ'ଣ ତାର ଭିଡ଼ିଓ ନିଶ୍ଚିନ୍ତ କରିବି। ଯେତେବେଳେ କ'ଣ ଖାଇକି ଆସୁଥିଲି ମାନେ ଜଷ୍ଟ ଟିଭି ଦେଖୁଥିଲି, ନ୍ୟୁଜ୍ ଲଗେଇଥିଲି, ୟୁକ୍ରେନ ଆଉ ରୁଷିଆ ମଧ୍ୟ ଜାଣିଥିବେ ତ ଏଇନା କୋଉ ଭଳିଆ ସ୍ଥିତି ତାଙ୍କ ଦେଶର ଅଛି। ମାନେ କ'ଣ ଯୁଦ୍ଧ ଷ୍ଟାର୍ଟ ହେଇଗଲାଣି ସେଠି। ମାନେ ଭାବନ୍ତୁ ଯୁଦ୍ଧ ହେଲେ ଗୋଟେ କ'ଣ ମାନେ ସବୁ ଦୁଇଟି ଦେଶର କ'ଣ ସମସ୍ତଙ୍କର କ୍ଷତି ହବ, କିନ୍ତୁ କାହାର କିଛି ବି ଗୋଟେ କ'ଣ ଭଲ ହିଁ ହବନି। କାରଣ ସମସ୍ତେ ନିଜର କ'ଣ ନିଜ ନିଜର ଯବାନ ମାନଙ୍କୁ ହରେଇବେ, ନିଜର ଘର ଧନ ଅର୍ଥ ସବୁ ପରିମାଣରେ କ'ଣ କ୍ଷତି ହିଁ ହବ। ମୁଁ ବା ଏତିକି ଅନୁରୋଧ କରିବି ମାନେ ସମସ୍ତଙ୍କୁ, ମୋ ଭିଡ଼ିଓ ତ ପହଞ୍ଚିବ କି ନାହିଁ ମୁଁ ସେଠିକି ଜାଣିନି, କିନ୍ତୁ ମୁଁ ଏତିକି ଅନୁରୋଧ କରିବି କି କିଛି ବି ଯୁଦ୍ଧ ନ କରି କ'ଣ ବସିକି ଗୋଟେ ଜାଗା ମାନେ ଆପଣ ଯେମିତି ସମାଧାନ କରୁଛନ୍ତି କ'ଣ ଗୋଟେ ଜାଗାରେ ମିଟିଂ କରିକି କ'ଣ, ତ ସେଇଭଳି କରିକି ନିଜ ଦେଶର କ'ଣ ଯାହା ବି ପ୍ରୋବ୍ଲେମ ଅଛି ନିଜ ନିଜ ଦେଶ ଭିତରେ, ତାକୁ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ଯୁଦ୍ଧ କରିକି କ'ଣ ପାଇବେ? ଯୁଦ୍ଧ କରିକି ନିଜ ନିଜର କ'ଣ ଅର୍ଥ ହିଁ ଇଏ ହବ, ନିଜ ନିଜ ଯବାନ ମାନଙ୍କୁ ହରାଇବେ। ଭାରତ କ'ଣ, ଓଡ଼ିଶା କ'ଣ, ବହୁତ ଲୋକ ଏବେ ବି ୟୁକ୍ରେନ ରଷିଆରେ ଏବେ ବି ଫସିକି ରହିଛନ୍ତି, ଫେରି ନାହାନ୍ତି। ତାଙ୍କୁ କ'ଣ ଭାରତ ସରକାର ଫେରେଇ ଆଣିବା ପାଇଁ କ'ଣ ଏବେ ବି ପ୍ରୟାସ ଚାଲି ରଖିଛି। ମୁଁ ଓଟିଭିରେ ଦେଖୁଥିଲି, ଗୋଟେ ଓଡ଼ିଶାର କଟକରୁ ଜଣେ ଦେଖାଉଥିଲେ, ସିଏ ତାଙ୍କ ମା କାନ୍ଦୁଥିଲେ। କ'ଣ କହିବି ଭାଇ, ମାନେ ହାତ ଯୋଡୁଛି କି ଯୁଦ୍ଧ ନ କରି ମାନେ ଶାନ୍ତି ଭାବରେ ସମାଧାନ କରନ୍ତୁ।
5 hours later.
ମୁଁ ଯାଉଛି ଏବେ ଛତିଆ। କଣ ଦବୁ ଖାଇବାକୁ?
Desvíes la mirada, quédate cerca de mí.
Raju ହସୁଛି, କହୁଛି ମୁଁ ବ୍ଲଗରେ କିଛି କହିପାରିବିନି। ଏଇଟା ଆମ ଛତିଆ ମାର୍କେଟ, ଏଇଟା ସନ୍ଧ୍ୟାବେଳ ଦୃଶ୍ୟ। ଇଆଡ଼େ ଆସିଛୁ କ'ଣ ଜୁସ୍ ପିଇବାକୁ ରାଜୁର ମୋର। ମିକ୍ସ ତ ବହୁତ ବଢିଆ। ଭିଡ଼ିଓକୁ ବୁଲିକି ଏଇଠି ଏଣ୍ଡିଙ୍ଗ କରୁଛି ନା ନାଇଁ? କ'ଣ ଛତିଆ ଆସିଥିଲୁ ରାଜୁର ମୋର, ଜୁସ୍ ପିଇଲୁ। ବାବା ପଠେଇଥିଲେ କାର୍ବାଇଡ୍ ନେବା ପାଇଁ ଦୋକାନ ପାଇଁ, କାର୍ବାଇଡ୍ ବି ନେଲି। ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ଲାଇକ୍ ଡେଲି ଭିଡ଼ିଓ ଏମିତି ବ୍ଲଗିଂ ଅପଲୋଡ଼। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ମୁଁ ଲିଙ୍କ୍ ଦେଇଦେଉଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଏବାଉଟ୍ରେ ବି ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଥିରେ ଯାଇ କ'ଣ ମୋତେ ଫଲୋ କରିପାରିବେ ନାଥ ବାବୁ। ରହିଲି, ଧନ୍ୟବାଦ, ନମସ୍କାର।